ଆଉ କିଛି ଜିନିଷ ପାଇଲେନି, କଦଳୀ ଭଜା କରି।
କଦଳୀ ଠାରୁ ଆଉ ଭିଟାମିନ୍ ଜିନିଷ ଅଛି?
ନୂଆ ବର୍ଷରେ ନୂଆ ରୂପ।
ନୂଆ ବର୍ଷରେ ନୂଆ ରୂପ।
କେକ୍ଟା କେତେ ବଡ଼ କେକ୍ଟା ହେଇଛି, କେମିତି ହେଇଛି ପୁଣି ଅଜା ନାତି।
ପରବର୍ତ୍ତୀ ପର୍ଯ୍ୟାୟରେ ଫିକ୍ସ ହବ। ଏ ପରବର୍ତ୍ତୀ ପର୍ଯ୍ୟାୟ, ଏ ତ ଖାଦ୍ୟ ପରେ।
ଜେଜ ଆଉ ନାତି ବି ସେ ଉଚ୍ଚା ତା ଭଳିଆ ହେଇଛି କେକ୍ ନା କେମିତି?
ଏଇଟା ବି ଡାଲିଆ।
ଡାଲିଆ।
ଏଇଟା ଜାରବେରା।
କ'ଣ ଜାରବେରା? ଆରେ, ସେ ପାଲେଜିର ସେଇ ଝିଅଟି ସେମିତି ଅଛି। ସେତେବେଳେ ବହୁତ ବାଟା ଜୋତା ପିନ୍ଧୁଥିଲୁ।
ଚାଷୀ ବନ୍ଦି ଘରେ ଏତେ ପରିଶ୍ରମ ମାନେ କାମ ଯେ ଆଉ କୁହନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ଆଜି ପଡ଼ିଗଲାଣି, ଆଜି ପାଗ ଟିକେ ବଢ଼ିଆ ରହିଛି, ଭଲ ଲାଗୁଛି। ଆଜି ସକାଳୁ ସକାଳୁ ଚଢ଼େଇମାନେ ସବୁ ଉଡ଼ି ବୁଲିଲେଣି। ସକାଳୁ ଅନେକ ସାଙ୍ଗସାଥି ଆଜି ବେଳାବେଳି ପଳେଇ ଆସୁଛନ୍ତି, ଯେହେତୁ ଶୀଘ୍ର ପାଗ ଫର୍ଚା ହେଇଯାଇଛି, କାରଣ କୁହୁଡ଼ି ରହିଲା ବେଳୁ ବେଶୀ ଲୋକ ଚାଲିବା ପାଇଁ ଆସୁନାହାନ୍ତି। ଏଇ ଜାଗାଟା ପୁରା ଏମିତି ଦେଖାଯାଉଛି ଯେ କି ଭାରତ ମାନଚିତ୍ରର ଆମର ଯେଉଁ ତାମିଲନାଡ଼ୁ ଶ୍ରୀଲଙ୍କା ପଟଟା ଯେମିତି ଦେଖାଯାଏ, ସେଇ ଟାଇପ୍ର ପୁରା ହେଇଯାଇଛି। ଦି ପାର୍ଶ୍ୱରେ ପାଣି। ଛଣ ଆମର ଆଜି ବୁଆ ଚାଲିଛି। ବାଜି ଭାଇ ନେଉଛନ୍ତି ଆମ ସେ ଆରପଡ଼ାକୁ। ବାଜି, ଆଉ କ'ଣ ଖବର? କେତେ ଲେଖା ଯାଉଛି ଟଲିରେ? 500 ଯାଏ ବା କ'ଣ? ଆମ ଛଣରେ କ'ଣ ଅଲଗା ଅଛି କି? ଓଡ଼ିଶାରେ ବାନ୍ଧି ନାହାନ୍ତି। ତାମାନେ ତମେ ଯୋଉ ଛଣ ଆଣୁଛ ବାହାରୁ, ଆମର ମାନେ ଦେଢ଼ଟା ହବ ଆଉ କ'ଣ, ଗୋଟାଏ ଛଣ ଆଉ କ'ଣ। ନେଲା ଲୋକ ଲାଭରେ ରହିବ। ଇଏ ସେ ବର୍ଷା ଆଗରୁ ଗଦା ହେଇଥିଲା। ଏକୁଟିଆ ନା ଆଉ କିଏ ଅଛି? ହଉ ହଉ। ବାଜି ଭାଇ ସେଇ ପୁରୁଣା ଦିନରୁ ରିକ୍ସା ଟାଣୁଥିଲେ, ରିକ୍ସାରୁ ବର୍ତ୍ତମାନ ଟଲି। ରିକ୍ସା ଯୁଗ ତ ଗଲାଣି। ଆଉ କେତେ ବର୍ଷ ରିକ୍ସା ଟାଣିଲେ? 35 ବର୍ଷ। ମାନେ ପିଲାମାନଙ୍କୁ ସେତେବେଳେ ମଣିଷ କରିଛନ୍ତି ସେ ରିକ୍ସା ଟାଣି ତ ଆଉ କ'ଣ। କେନ୍ଦ୍ରାପଡ଼ାକୁ ସେତେବେଳେ ଯାହା କାଁ ବା ଅଟୋ ଯାଉଥିଲା, କିନ୍ତୁ ତୁମ ରିକ୍ସା ସବୁବେଳେ ଚାଲୁଥିଲା ବାଜି ଭାଇ।
5 ଟଙ୍କା, କେନ୍ଦ୍ରାପଡ଼ା 5 ଟଙ୍କା।
ଇଏ କୋଉ ମସିହା କଥା କହୁଛ?
ଇଏ ହେଇଗଲାଣି ବାତ୍ୟା ପରେ। ବାତ୍ୟା ଆଗରୁ ଆମେ ରିକ୍ସା ଟାଣୁ।
କେନ୍ଦ୍ରାପଡ଼ା 90 ଦଶକରେ କେତେ ଟଙ୍କା ନେଉଥିଲ?
5 ଟଙ୍କା।
5 ଟଙ୍କା ନା କି?
ବସ୍ ଷ୍ଟାଣ୍ଡ 5 ଟଙ୍କା। 5 ଟଙ୍କାରେ ଶୀଘ୍ର ଯାଇ ପହଞ୍ଚିବେ।
ଶୀଘ୍ର ଯାଇବ। ରାସ୍ତା ଭଲ ନଥିଲା ତଥାପି।
ରାଉରକେଲା ବସ୍ ଲଗେଇ ପାରିବି ମୁଁ।
ଟିକେ ଚାନ୍ସ। ଏଗୁଡ଼ା ସବୁ ଯାଇ ଯିବ ନା କ'ଣ ବା? ହଁ, ଆଉ ମୂଷା ପଶିଲେଣି, ଆଉ କ'ଣ କରାଯିବ? କ'ଣ ହବ କି? ସବୁ କଦଳୀ ଫଦଳୀ ଛଡ଼ା ହେଲାଣି।
କଦଳୀ ଭଜା।
ହଁ, କଦଳୀ ଭଜା ହବ। ଆଉ କିଛି ଜିନିଷ ପାଇଲେନି, କଦଳୀ ଭଜା କରିବ।
କଦଳୀ ଠାରୁ ଆଉ ଭିଟାମିନ୍ ଜିନିଷ ଅଛି ନା କଣ?
ଭଜା କରିବନି, ତାକୁ ଡାଲମାରେ ପକାଉନା।
ହଁ, ଡାଲମା ହବ, କଦଳୀ ଆଳୁ ଭଜାଟା ହବ।
ଆଚ୍ଛା, ସେପଟରେ କ'ଣ ବସିଛି?
କୋବି।
କୋବି। ହଉ, ଖାଇ ଚାଲ କୋବି, ଆଉ ମାସେ ଖଣ୍ଡେ ଖାଇବ।
ବନ୍ଧାକୋବି ଆସିନି?
ବନ୍ଧାକୋବି ଏ ବିଲରୁ ବାହାରିଲାଣି। ଏ ଫୁଲକୋବି ସରିଗଲେ ବନ୍ଧାକୋବି ଚାଲିବ ଅଧିକ ଆଉ ହାଟରେ।
କୁଆଡ଼େ ହଁ, ଏ ବର୍ଷ କୋଉଠି ହେଇଛି କି?
ପୁରା ନୂଆ ରୂପ ହୁଣ୍ଡା।
ଆଉ ନୂଆ ବର୍ଷରେ ନୂଆ ରୂପ।
ଖାଲି ତେଲ ଟିକେ ମାରିଦିଅ, ଚିକଣିଆ ଦେଖାଯିବ ନା। ତେଲ ଟିକେ ମାରିଦିଅ ମୁଣ୍ଡରେ।
ତେଲ ମରା ହେଇଛି ନା।
ହଁ।
ରାତି 4ଟାରେ ଉଠିଲେ ଆସିଲେ।
ହଁ, ତେଲ ଟିକେ ମାରିଦେଲେ ପୁରା ଚିକଚିକି ମାରିବ।
ପାଣି ଛିଞ୍ଚି ହେଇ ପଇଲେ। ଚା ପିଇଲେ। କୋବି ଦେଇ ଦେଇକିରି ତାଙ୍କୁ ଗାଧେଇଲେ ପାଧେଇଲେ ଆସିଲେ।
ଯାହା ହଉ, ନୂଆ ରୂପ ହୁଣ୍ଡା ଭାଇର। ଆଉ ତାଙ୍କ ମାମୁଁ ଚାଲି ଯାଇଥିଲେ।
ଆଉ ସେ 4ଟା ଆସି ରସି ଭାଇନ।
ଗୋଟା ବାଉଁଗିରେ ଚାରିଟା ରସି କାହିଁ ରହିବ?
ଆଉ ରସି କାହିଁ?
ରସି କାହିଁ କଣ ଗୋଟା? ତୁ ଗୋଟିଏ ବାଉଙ୍ଗି ମାଗିଲୁ, ତତେ ବାଉଙ୍ଗିରେ ଦିଆହେଲା, ରସି ଦିଆହେଲା, ଆଉ କହୁଛୁ ଚାରିଟା ରସି।
ବାଇଗଣ ପକୁଡ଼ି ହବ ନା କ'ଣ? ବେସନ ବାଇଗଣ ପକୁଡ଼ି ହବ।
ବାଇଗଣ ଗୋଟେ ମିକ୍ସ କରିବା ନା।
ଜୁଲି, ବାଇଗଣ ଛଣା ହେଲାଣି।
ହଁ, କଣ ହେଇଛି?
ସକାଳୁ ସକାଳୁ ପଖାଳ ଟିକେ ଖିଆ ହେବ। ବର୍ତ୍ତମାନ ବାଇଗଣ ବେସନ ଦିଆ ହେଇ ଭଜା ହେଇଛି, ଏ କୋବି ଆଳୁ ଭଜା, ଏ କଦଳୀ ଭଜା।
ଗୋଟା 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 ବିଡ଼ା ପକା, ଗୋଟା ଗୋଟା। ଅଳ୍ପ ପକା, ମୂଳ ପକା।
ମୁଁ ଏମିତି ପକେଇବି। ମୁଁ ଦିଟା ପକେଇଦେଲି।
ବୁଲେଇକିରି ପକା।
ବାବା, ମୁଁ ଦିଟା ପକେଇଦେଲି। ଓ, ଦେଖ, ଉଡ଼ି ଉଡ଼ି କୁଆଡ଼େ ପଳେଇଲା।
ଏ ଲିଟିଲ ତ ଭଲ ପକଉଛି।
ରୁଆଉନା, ମୁଁ ତ ତିନିଟା ପକେଇଦେଲି। ମୁଁ ସକାଳେ ତିନି ତିନିଟା ପକଉଥିଲି।
ହଁ, କାହିଁ ବଡ଼ ବଡ଼ କଥା ଖାଲି। ହଁ, ସେମିତି ପକା। ଲିଟିଲ ତାର ଉପରୁ ପଳେଇଲାଣି। ହଁ, ହେଇ ଧରିଛି ସେ କ୍ୟାଚ୍। ହଁ, କ୍ୟାଚ୍ ଧରିଛି, ପକା ତାକୁ। ସେ ବଢ଼ିଆ ଯାଉଛି। ହଁ, ସେ ଠିଆ ହେଲା ବୋଲି ବଢ଼ିଆ ଯାଉଛି।
ଏଇଟା ଓଦା ଓଦା ସକାଳେ।
ଏଇଟା ବି ଓଦା। ପକେଇଲେ।
ହଁ।
ମୁଁ ଏଇଠି ପକେଇବି।
ହଁ।
ସେଇଟା ଓଦା, ଏଇଟା ଓଦା। ଓଦା କଣ ପାଇଁ ପକଉଛୁ?
ଲିଟିଲ ମା।
ସ୍ମାର୍ଟ ବଜାର ଯିବା।
ପିଲାମାନେ ଟିକେ ବଜାର ବୁଲିବାକୁ ଆସିଛନ୍ତି, କ'ଣ ଟିକେ କିଣାକିଣି ହବ। ଜୟ ଜଗନ୍ନାଥ ଭାଇ, ଭଲ ସବୁ? ଧନ ଲିଟିଲ କହିଲେ ଟିକେ ସ୍ମାର୍ଟ ବଜାର ବୁଲିବାକୁ ଯିବା। ମୁଁ କହିଲି ହଉ ଚାଲ, ଦେଖ କେଉଁ ବିସ୍କୁଟ ନେବ। ସବୁ ପ୍ରକାର ବିସ୍କୁଟ ଏଇଠି ପାଇବ। ଏଇଟା ଫଳ ସେକ୍ସନ୍। ଏସବୁ କମଳା 65 ଟଙ୍କା। ହଁ।
ଆମର ସେମିତି ଆଣିଲୁନି, ଆମେ ନେଇଥାନ୍ତେ।
ଓ ସେମିତିଆ। ଆଉ ତମେ ଆଗେ କିଣ କ'ଣ? ଗୋଟେ କୋବିକୁ 25 ଟଙ୍କା ଏଠାରେ। କିଲୋ 75 ଟଙ୍କା। ଏଗୁଡ଼ା କ'ଣ କହିଲ? କଳା ଅଙ୍ଗୁରୁ ସବୁ। କେତେ ପ୍ରାଇସ୍ ଅଛି? ଇଏ ଗୋଟେ ଡବା ହେଉଛି 99 ଟଙ୍କା। ଏଇ କଦଳୀଟା ବେଶୀ ଆନ୍ଧ୍ରରୁ ଆସେ। ଇଏ ପାଚିଥିବ, କିନ୍ତୁ ଦେଖିବାକୁ ଯେମିତି ଗ୍ରୀନ୍ କଲର୍। 59। କ'ଣ ନେବ? ଲିଟିଲ୍ କୁଆଡ଼େ ଗଲା ଦେଖିଲୁ? ସେପଟେ ହଜିଗଲା କି? ଲିଟିଲ୍ କୁଆଡ଼େ ଯାଇଥିଲୁ? ଖାଲି ଗଳିକିରି ପଳେଇ ଯାଉଛି ଆମ ଲିଟିଲ୍। ତାକୁ ଭାରି ନାନା ବାଇଆ ଲାଗୁଛି। ସେ ତଳକୁ ଚାଲ, ତମର ଏଇଠି କିଛି କାମ ନାହିଁ। ଏଇଟା ଜୋମେଟ୍ରି ବକ୍ସ ବୋଧେ। ହଁ, ଜୋମେଟ୍ରି ବକ୍ସ ଗୁଡ଼ିକ ସବୁ। ଆଉ ଏମିତିଆ ନାହିଁ ଆଉ?
ଏମିତିଆ ନାହିଁ।
ଏମିତିଆ ନାହିଁ। ହଁ, ସେଇଟା କ'ଣଟା? ଛୋଟ ପିଲାଙ୍କର ପାଣି ବୋଟଲ ନା କ'ଣ?
ପାଣି ବୋତଲ ଏଇଟା ପଶିବ, ଏଇଟା ଟିପି ଦେଲେ ବାହାରିବ।
କାବୁଲ ଚଣା 167, ଚୋପା ଛଡ଼ା ଗୋଟା। ଇଏ ବିରି 128, ମସୁର ହେଉଛି 124, ମୁଗ ଡାଲି 119। କେଉଁଟା ନେବୁ? ଆରେ ସେ ପାଲେଜିର ସେଇ ଝିଅଟି ସେମିତି ଅଛି, ଆମେ ପିଲାବେଳେ ଦେଖୁଥିଲୁ, ଏବେ ବି ଅଛି। ଏଇଟା ବଡ଼ଟା।
ହଁ।
ସେଇଟା କ'ଣ ଅଛି?
ଆଉ ଚକୋଲେଟ ମତେ ବି ଗୋଟେ।
ତୋର କୋଉଟା ନେଲୁ?
ମୋର ଏଇଟା।
ତୋର ଏଇଟା। ହଉ ଚାଲ।
ମୋର ଏଇଟା।
ହଉ।
ଦିଟା ନେଲୁ।
ଦୁଇଟା ନେଲ? ଦେ ମୋତେ ଗୋଟେ ଦେ, ମୁଁ ଟିକେ ପକେଇଦିଏ ଗୁଲି ଚୁଚୁମା। ବଜାରରେ ଆଜି କିଣାକିଣି ହେଉଛି, ଜୋତା ଟିକେ କିଣିବା, ପିଲାମାନଙ୍କର ବି ଛିଣ୍ଡିଗଲାଣି। ଭାଇ ଜୟ ଜଗନ୍ନାଥ। ବେପାର କ'ଣ କେମିତି ଚାଲିଛି? ତମ ଶଳା ବସୁଛନ୍ତି ନା କ'ଣ ବା ମଝିରେ ମଝିରେ? ଆଉ କିଏ ଜଣେ ଆଉ ଜଣେ ବସେ ମଝିରେ। ଦେଖ ଦେଖ, ଏକାଥରେ ମାପିକି ନେବୁ। ହଉଛି ନା ବଡ଼ ହଉଛି? ହବ ଠିକ। ଆଉ ଟିକେ ଫ୍ରି ରହିବା ଦରକାର। ଆର ହଉଛି, ଇଏ ନେଇଥିଲା ଏଇ 6 ମାସ ତଳେ, ସେ କ'ଣ ଛୋଟ ହେଇଗଲାଣି। ସେ ନିଜେ ମାପିକି ନେବେ। ବଡ଼ ଦିଅ, ବଡ଼ ଦିଅ।
ଏତିକି ବଡ଼ ଥାଉ।
ହଁ।
ବେଶୀ ବଡ଼, ଏତିକି ବଡ଼ ଥାଉ। ବେଶୀ ବଡ଼ ହେଲେ ବି ପିନ୍ଧିବାକୁ ଭଲ ଲାଗିବନି, ଜୋତା ଫାଟିଯିବ।
ହଉ, ଏଇଟା ହବ ଭାଇ। 9 ନମ୍ବର ଦେଇଛ, ଦେଖୁନା ତମେ ଦେଖ। ଏଟା ବଡ଼, ଅଧିକ ବଡ଼ ହେଇଯାଉଛି, ଲମ୍ବା ହେଇଯାଉଛି ପୁରା। ଆଉ 8 ନମ୍ବରଟା ଦିଅ, ପାରାଗନ। ଏଇଟା ବେଶୀ ପାରାଗନ ବିକ୍ରି ନା କଣ? ଛୋଟବେଳେ ବହୁତ ବାଟା ଜୋତା ପିନ୍ଧୁଥିଲୁ, ବାଟା ପରେ ଖାଦି ମିଶା ଥିଲା। ଏଇଟା କେତେ ନମ୍ବର? 8। ଏଇଟା ହବ ବୋଧେ।
କେରଳର ଆମର ପାରାଗନ ଆଉ କିବିସଟା ବେଶୀ କେରଳର। 967।
967। କ'ଣ କଟାକଟି ହବ ନା କ'ଣ? ଭାଇ, ଏ ପିଲାଙ୍କୁ ଆମର ଟିକେ ଫୁଲ ଚିହ୍ନେଇ ଦେଲ। ଏଇ ଫୁଲଟା କ'ଣ?
ଏଇଟା ଡାଲିଆ।
ଡାଲିଆ।
ଏଇଟା ବି ଡାଲିଆ।
ଡାଲିଆ।
ଏଇଟା ଜାରବେରା।
କ'ଣ ଜାରବେରା? ଇଏ ସବୁ କୋଉଠୁ ଆସୁଛି?
ବାଙ୍ଗାଲୋର।
ବାଙ୍ଗାଲୋର ସବୁ। କେତେ ସୁନ୍ଦର ଲାଗୁଛି ଦେଖ। ଏ ଫୁଲ ଗୋଟାକ କେତେ ଲେଖା ଏ ଫୁଲ? 20 ଟଙ୍କା ନା? ଅତି ସୁନ୍ଦର ଲାଗୁଛି।
କଲରିଂ ହେଇଛି ଏଇଟା।
କଲରିଂ ମାନେ କେମିତି କ'ଣ?
ଏଇଟା କୋଉଟା ବାଲ୍ଟିରେ କଲର ପକେଇ ଦେଇ ଆକୁ କାଟିକି ବସେଇ ଦେଲେ ସେ ଛାଁ କଲର।
ଛାଁ କଲର ହେଇଯିବ। ସେଇଟା ବି ଡାଲିଆ। ଫୁଲ ବ୍ୟବସାୟ କେତେ ଦିନ ହେଲାଣି ତମର ଏଇଠି?
ଭାଇ ଛୋଟ।
ହଁ, ମୁଁ ତ ତମକୁ ଦେଖି ଆସୁଛି, ଟିକେ ବେପାର ଅଧିକ ହଉଥିବ। ଗାଁରେ ଖାଇବା ପିଇବା ଚାଲିଛି, ଆମେ ଆସିଲା ଭିତରେ ନିମନ୍ତ୍ରଣ ହେଇଛି। ଆଉ ମଧୁ ଭାଇ ଦେଖା ହେଲେ, ହାପି ନ୍ୟୁ ଇୟର କରାହେଇନଥିଲା, ହାପି ନ୍ୟୁ ଇୟର।
Happy new year.
ଆଉ ଭଲ ସବୁ ରୋଷେଇବାସ ଚାଲିଛି। ଆମେ ଟିକେ ବଜାର ଯାଇଥିଲୁ, ପିଲାଙ୍କର ଜୋତା ଫୋତା ସବୁ ଛିଣ୍ଡିଲାଣି।
ଏ ବର୍ଷ ଆଉ ଯୋଜନା କ'ଣ? ଏ ତ ପାଣିପାଗର ଯୋଉ ଭଳିଆ ପରିସ୍ଥିତି, ଆଉ କ'ଣ ଯୋଜନା କରିବା? ଦେଖିବା ଆଗକୁ କ'ଣ ଅଛି ଆଉ।
ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି, କିନ୍ତୁ ବର୍ଷ ଏଣ୍ଡରେ ଦୁଃଖ ପାଉଛନ୍ତି।
ବର୍ଷ ଏଣ୍ଡରେ ପ୍ରବଳ ଦୁଃଖ। 25 ମାନେ 24 ଏଣ୍ଡରେ ପ୍ରବଳ ଦୁଃଖ, ଯାହାକି 25 କି ରହିଗଲା।
ଗୋଟେ ବିମାନ ଦୁର୍ଘଟଣା ବି ହେଲା।
ବିମାନ ଦୁର୍ଘଟଣା।
200 ପାଖାପାଖି ଲୋକ ମରିଗଲେ ନା।
ଆଜ୍ଞା, ଆଉ ଏଇ ଚାଷୀ ତ ସବୁ ତ ଭାସୁଛନ୍ତି ପାଣିରେ ଆଜ୍ଞା ଆଉ।
ଆଉ ନୂଆ ବର୍ଷ କ'ଣ?
ନୂଆ ବର୍ଷ କ'ଣ?
ଏ ପପୁ ଭାଇଙ୍କ ଝିଅ ଜନ୍ମଦିନ, ପ୍ରଥମ ବାର୍ଷିକ ଆଉ। ହଉ ହଉ, ଦୀର୍ଘାୟୁ ହଉ। ଖାଅ ଖାଅ। ହଁ, କେତେ ଭାତ ତାକୁ ଦେଲଣି, ସେ ଖାଇବ ସେ ଲିଟିଲି। ହଁ, ଥାଉ ସେତିକି। ସାଧା ଆଜି କ'ଣ ଏଇ କୋବି ଫୋବି ପଡ଼ିକି ଘାଣ୍ଟ ହେଇଛି ଆଉ ନା?
ହଁ।
ହଁ ବା, ଏଇ କୋବି ଶସ୍ତା ଆଉ ସମର ବେଳକୁ ବଢ଼ିଯିବ କୋବି ରେଟ୍।
ହଁ।
ହଁ, ଏଇ ଯୋଉ ଫୁଲିଗଲା ସବୁ କୋବି ଆଉ ବର୍ଷାରେ।
ଏ ପରିବାର ଅବସ୍ଥା ଆଉ ରଖିଲାନି।
ଆଁ?
ପରିବାର ଅବସ୍ଥା ଆଉ ରଖିଲାନି କିଛି।
ହୁଁ, ଦିଅ। ଏ ସାତ୍ବିକ ଭୋଜନ ଯୋଉ ଆନନ୍ଦ ଅଛି ଆଉ କୋଉଥିରେ ଅଛି? ଥାଉ। ଭାଇ, ନୂଆ ବର୍ଷ କ'ଣ କେମିତି ପାଳନ କଲ? ଆଇଁଷରେ କ'ଣ ହେଇଥିଲା? ମଟନ। ସୀତୁ ଭାଇଙ୍କର ନୂଆ ବର୍ଷରେ ମଟନ ହେଇଥିଲା। ସୀତୁ ଭାଇ, ଆମ ଝୁଅ ଯାଇ ତମ ଦୋକାନ ସବୁ ବୁଡ଼ି ଫୁଡ଼ି ନେଇଯାଉଛି। ହଁ, ଆଉ ଦବନି ତାକୁ, କହିବ ବାପା ମନା କରିଛି, କହିଦେଲି। ଛୋଟ ଛୁଆ ସେ ଛାଡ଼, ସାଇକେଲ ନେଇ ପଳେଇ ଯାଉଛି ତାଙ୍କ ଦୋକାନକୁ।
ଜାନୁଆରୀ ମାସ ହେଲା, ଘୁଡ଼ି ଉଡ଼ିଆ ସମୟ ହେଇଗଲା ଆଉ।
ସୀତୁଆ ଭାଇଙ୍କ ପାଖରେ ଚାଇନା ଜିନିଷ ପ୍ରବଳ, ଛୋଟ ଛୁଆଙ୍କ ଜିନିଷ ହରେକ ମାଲ ଯେତେ। ବହୁତ ପୁରୁଣା ଦୋକାନ, 50 ବର୍ଷ ଊର୍ଦ୍ଧ୍ୱ।
ସେଥିପାଇଁ ମନୁଆରୀ କରିଦେଲା ଆଉ ସବୁ।
50 ବର୍ଷରୁ ଦାଦା, ରାତିରେ ଆଉ କ'ଣ ଫଙ୍କସନ ରାତିରେ?
ହଁ।
ରାତିରେ ଆପଣଙ୍କର ଆମର କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ, ଠିକ ଅଛି, କୀର୍ତ୍ତନ ହବ। ଦ୍ୱିତୀୟ କଥା ହେଉଛି କେକ୍ କଟା ହବ। ଆଉ ତା ଏଇଭଳି ପ୍ରୋଗ୍ରାମ ଅଛି ଯୋଜନା ଆଉ।
କେକ୍ଟା କେତେ ବଡ଼ କେକ୍ଟା ହେଇଛି, କେମିତି ହେଇଛି, ପୁଣି ଅଜା ନାତି
ପରବର୍ତ୍ତୀ ପର୍ଯ୍ୟାୟରେ ଫିକ୍ସ ହବ। ଏ ପରବର୍ତ୍ତୀ ପର୍ଯ୍ୟାୟ, ଏ ତ ଖାଦ୍ୟ ପରେ।
ଜେଜ ଆଉ ନାତି ବି ସେ ଉଚ୍ଚତା ଭଳିଆ ହେଇଛି କେକ୍ ନା କେମିତି ହେଇଛି କ'ଣ, ତାକୁ ତ ଦେଖିବାକୁ ପଡ଼ିବ ନା।
ନା, ପାରମ୍ପରିକ ସଂସ୍କୃତିକୁ ବଜାୟ ରଖିଛନ୍ତି କୀର୍ତ୍ତନକୁ, ତା ସହିତ ଆଧୁନିକ ବି କେକ୍ କଟା।
କୀର୍ତ୍ତନ। ହଁ, ଆଧୁନିକ ଅଛି କେକ୍ କଟା।
ଏ ସବୁ ପିଲାଙ୍କ କଥାରେ କଥା, ଆମେ ତ
ହଁ, ପିଲାଙ୍କ କଥାରେ କଥା।
ଚାହୁଁଛନ୍ତି।
ବୁଢ଼ାଙ୍କ କଥା, ପିଲାଙ୍କ କଥାରେ କେକ୍ କଟା, ବୁଢ଼ାଙ୍କ କଥାରେ ମାନେ ଗାନ ଭଜନ ଟିକେ କରିବା, ଟିକେ
ହଁ। ଭଜନ।
ବଜାୟ ରଖିବା।
ସତ୍ୟନାରାୟଣ ପୂଜା କରିବା, ଏଇଟା ହେଲା ପୁରୁଣା କଥା।
କ୍ଷୀରି ଖାଇଦିଅ, ଯିବା। ଖାଇଲ? ନଟବାବୁ କୁଆଡ଼େ ଗଲେ? ନଟବାବୁ ଆସିନାହାନ୍ତି, ତାଙ୍କ ବାପା ଆସିଛନ୍ତି, ନିମନ୍ତ୍ରଣ ହେଇଛି। ସେ ଗୋଟେ ଚକୋଲେଟ୍ ଦବ ଆଜି ତମକୁ, ତମେ ମାଗିଲ ଗୋଟେ କ'ଣ ଦେ।
ଆଉ ଯୋଉ ସବୁ ରହିଲେ।
ଆବେ ଦେଖ, ଏବେ ଗଲି ଦୋକାନକୁ ଆଇଲି, ଏତିକି ଜାଗା ଆହୁରି ବଳୁଥିଲା, ଦେଖ କେମିତି ହେଇଗଲା।
ବିଲ ବାଡ଼ି ଘର ଚାରିପଟରେ ଆଜି ଖାଲି ଛଣମୟ। ତାରକ ମେହେଟା କା ଓଲଟା ଚଷମା ଭାରି ଭଲ ଲାଗେ ନାହିଁ? ସବ୍ ଟିଭିରେ ଦଉଥିବ କି ମଜା। ସିଏ ଗୋଟେ କଲୋନୀରେ ତାଙ୍କର ସବୁ ଲୋକମାନଙ୍କର ଯେଉଁ ସବୁ ହାଲଚାଲ, ଚାଲିଚଳନ, ମଜା ମସ୍ତି। ସେ ଏପିସୋଡ଼ କେତେ ବର୍ଷ ହେଲାଣି ଯେ କେତେ ଅଧ୍ୟାୟ ହେଲାଣି ମୁଁ ଜାଣିନି, କିନ୍ତୁ ଦେଖିଲେ ଭାରି ଭଲ ଲାଗେ। କ'ଣ କାମ ଆଜି ଚାଲିଛି? ବୋଇ ଦିଅ। ହଁ, ଏ ବା କାଲି ଆଣି ଶୁକେଇଥିଲି ସବୁ। ହଁ, ଶୁଖିଗଲାଣି ସବୁ, ପୁଣି ଧାନ ଗଛ ବାହାରିଲାଣି, ଧାନ ହବ ବୋଧେ ନା?
ଆମେ ଏଇଠି ଗଦା କରିଦେଉଛୁ, ତମ ବହି ନେଇଯିବ।
ବୋଇକି ନେଇଯିବୁ। ତାରକ ମେହେଟା କା ଉଲ୍ଟା ଚଷମା ଭଲ ଲାଗେ ନା? ହଁ।
ସେ ସ୍ତ୍ରୀ ଲୋକର ଭଏସଟା ବି ମତେ ବଢିଆ ଲାଗେ।
ଆଉ ସେ ତା ବାପା ଯୋଉ ନଣ୍ଡା ହେଇଥିବ, ତା ଶ୍ୱଶୁର। ଧାନ ବି ଘରକୁ ଯିବ ନା ଶୁଖିଗଲାଣି? ଆଉ ଇଏ ଯେତିକି ଧାନ ସାଙ୍ଗମାନେ ଆମର ଶୁଖା ହେଇଛି, ଏଇଟା ପୁରା ଖାଲ ବିଲ, ଯେଉଁ ଅଗରା ଅଗରି କହୁଥିଲୁ, ଯେଉଁ ପୁରା ଆଣ୍ଠିଏ ପାଣିରେ ରୁଆ ହେଇଥିଲା, ଏଠି ପାଣି ଶୁଖିଲାନି, ବାଧ୍ୟ ହେଇ ଆମେ ମେସିନରେ କାଟିଦେଲୁ ତାକୁ।
ଧାନ ଶୁଖିନି।
ଧାନ ଶୁଖିନି, ଆଉ କେଇଟା ଖରା ଖାଇବ?
ଆଉ 2ଟା ଖଣ୍ଡେ ଖରା।
ଆଉ ତା ମେସିନରେ କଟା ହେଲା, 400 ଟଙ୍କା ଏତିକି କାଟିବାକୁ ନେଲା। ତା ଘୋଡ଼େଇ ଦିଅ, କାକର ପଡ଼ିବ ପୁଣି, କାଲି ତ ଶୁଖିବ ଆଉ କାଲିକି ଯିବ ନା। କ'ଣ ଡେରି ହେଇକିରି ଛଣରେ ବସିଗଲଣି?
ଛଣ ଆଗ ସବୁ ବିଲ ସାରା ପଡ଼ିଥିଲା ନା, ତ ଗୋଟେ କିନା ଥୋଇଲା ବେଳକୁ ମୋ ଦେହ କ'ଣ ହେଇଗଲାଣି।
ଦେହ କ'ଣ ହେଇଗଲାଣି? ଭାବିଛି କୁଆଡ଼େ ଗଲେ?
ସେ ପଳେଇ ଯାଇଛନ୍ତି ଘରକୁ।
ଆଉ ତାକୁ ବାନ୍ଧୁନା?
ଯୋଉ ଛଣ ଫେରା ହେଇଛି, ତାକୁ ଛଣ ସବୁ ଓଦା ହେଇଯାଇଛି ନା।
ବହୁତ ଖଟଣି ଚାଷୀ ବନ୍ଦୀ ଘରେ।
ଚାଷୀ ବନ୍ଦୀ ଘରେ ଏତେ ପରିଶ୍ରମ ମାନେ କାମ ଯେ ଆଉ କୁହନି।
ସେ କମେଡ଼ିରେ ସବୁଠାରୁ ମଜା ଲାଗେ ଜେଠାଲାଲ ଯୋଉ ବବିତାକୁ ଲାଇନ୍ ମାରୁଥିବ।
ଏଡ଼ିକି ବଡ଼ ନିଶା।
ସେ ଲାଇନ୍ ମାରୁଥିବ ବବିତାକୁ। ସ୍ତ୍ରୀ ଲୋକମାନେ ବହୁତ କାମ କରୁଛନ୍ତି। ଆମର ଏପଟେ ତ ସ୍ତ୍ରୀ ଲୋକମାନେ ବିଲ ବାଡ଼ିକୁ ଯାଆନ୍ତିନି। ଏଇ ଯେ ମୟୂରଭଞ୍ଜ, କେନ୍ଦୁଝର, ବ୍ରହ୍ମପୁର, ଗଞ୍ଜାମ ଦେଖିବ ତ ପୁରୁଷ ଲୋକ ତାସ ଖେଳୁଛନ୍ତି।
ହଁ, ସେମାନେ ତାସ ଖେଳନ୍ତି।
ପୁରୁଷମାନେ, ସ୍ତ୍ରୀ ଲୋକମାନେ ବିଲରେ ହଳ କରନ୍ତି, ଧାନ ରୁଅନ୍ତି।
ହଳ କରନ୍ତି। ଯେ ଆମର ଏପଟରେ ନାହିଁ, ଆମର ଏପଟେ ସ୍ତ୍ରୀ ଲୋକମାନେ ବିଲକୁ ହଳ ରୋଷେଇ ବାସ, ଏଇ ଘର କାମ।
ଖାଲି ଘର ରୋଷେଇ ବାସ କରିବେ। ମୁଁ ଏତେ ଛଣ ଉଠେଇ ପାରିବିନି।
ଜୟ ଶ୍ରୀରାମ କହି ଉଠା ଉଠା।
ଇଲୋ ବୋଉଲୋ।
ହଉ, ଚାରିଆଡ଼େ ତ ଆଜି ଛଣ ପଡ଼ିଛି, ଛଣ ଶୁଖା ଶୁଖି ହଉଛି। ଆଉ 24 ଦେଇଛି ଦୁଃଖ, 25ରେ ଏ କାମ ଚାଲିଛି। ଆଉ ଖାଲି ଛଣ, ଯୁଆଡ଼େ ଦେଖିବ ଛଣ। ଏଇଠି ପକେଇ ଦଉଛି ମାମା ନା କଣ?
ହଁ, ସେଇ ଗଦା ପାଖରେ ପକା।
ଗଦା ପାଖରେ ପକେଇ ଦେଇଛି, ପୁଣି ଗଦା ହବ। ଛଣର ଡିମାଣ୍ଡ ଏଇଖିଣା ଅଧିକ, କାହିଁକିନା ସବୁ ମେସିନ୍ ଫେସିନ୍ ନେଇ ପୁରେଇ କାଟିଦେଲେ, ଯାହାର ଘର ଫର ଛା, ପୁଣି ସେପଟରେ ଆମର ଗୋରୁ ଖାଇବା ପାଇଁ ଆଜି ଯେଉଁ ନଉଥିଲେ ସେ ଆରପଡ଼ାକୁ, ସେ ଗୋରୁ ଖାଇବାକୁ ନେବେ। ଜର୍ସି ଗାଈ ତାଙ୍କର ରଖିଛନ୍ତି, ତାଙ୍କର 2000 ଛଣ ଦରକାର। ଆଉ ଛତୁ ଫତୁ ଚାଷ, ତଥାପି ଏ ବର୍ଷ ଛଣ ବହୁତ ନଷ୍ଟ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରୁଛି। ଆମର ତ ଛଣ ବୁଆ ବୋଇ ଚାଲିଛି, ସନ୍ଧ୍ୟା ହେଇ ଆସିଲାଣି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ସମସ୍ତେ ଭଲରେ ରୁହନ୍ତୁ।
ଆକୁ ଏଇନା ଗଦା କଲୁ, ସାଙ୍ଗେ ସାଙ୍ଗେ କହିଥିଲେ ଏକାଥରକରେ ବାନ୍ଧି ନେଇ ନଥାନ୍ତ ନା, ଥରେ ଗଦା ହେଲା, ଫେରେ ସିଏ ଫେରେ କହିଲେ ମୁଁ ନେବି ଏବେ।